ବିଜେପୁରରେ ବିଜେଡିର ପ୍ରାର୍ଥୀ କିଏ ହେବ? ମିଶ୍ରଣର ମହାପର୍ବ ପରେ ବରିଷ୍ଠ ନେତା ପ୍ରସନ୍ନ ଆଚାର୍ଯ୍ୟଙ୍କ ସନ୍ଦେହୀ ପ୍ରଶ୍ନ ମିଶନ ବିଜେପୁର ବ୍ୟାଟେଲରେ ଟ୍ୱିଷ୍ଟ ଆଣିଛି। ପ୍ରସନ୍ନ କହିଛନ୍ତି, ବିଜେପୁର ନେଇ ନବୀନ ସବୁ ନେତାଙ୍କ ସହ ଆଲୋଚନା କରି ଠିକ୍ ସମୟରେ ନିଷ୍ପତ୍ତି ନେବେ। ଯଦିଓ ମିଶ୍ରଣ ପରେ ସୁବଳଙ୍କ ପତ୍ନୀ କହିଥିଲେ ସେ ହିଁ ପ୍ରାର୍ଥୀ ହେବେ। ଏପଟେ କାର୍ଡ ଖୋଲିଛି କଂଗ୍ରେସ। ଦଳ ତିନି ଜଣଙ୍କ ନାଁ ସର୍ଟଲିଷ୍ଟ କରିଥିବା ବେଳେ ପ୍ରାର୍ଥୀ କିଏ ହେବେ ହାଇକମାଣ୍ଡ ନିଷ୍ପତ୍ତି ନେବେ ବୋଲି କହିଛି କଂଗ୍ରେସ।
ହଁ, ନିଜେ ଲଢ଼ିବି। ବିଜେପୁରର ବିକାଶ ପାଇଁ ନିଜେ ଲଢ଼ିବି।
ବିଜେଡିରେ ମିଶିବା ପରେ ବିଜେପୁରରୁ ଲଢ଼ିବା ନେଇ କହିଥିଲେ ସୁବଳଙ୍କ ପତ୍ନୀ। ଏକଥା ବି ଚର୍ଚ୍ଚା ହୋଇଥିଲା ବିଜେଡି ରୀତାଙ୍କୁ ହିଁ ପ୍ରାର୍ଥୀ କରିବ। ତେବେ ଏହି ସମୀକରଣରେ ଏବେ ପ୍ରସନ୍ନ ଆଣିଛନ୍ତି ଟ୍ୱିଷ୍ଟ। ଗତକାଲି ମିଶ୍ରଣ ପର୍ବରେ ସାମିଲ ହୋଇନଥିବା ଜିଲ୍ଲାର ଏହି ତୁଙ୍ଗ ନେତା ବିଜେପୁର ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା ହୋଇନାହିଁ କହି ଆଜି ମାରିଛନ୍ତି ଗୁଗଲି।
ନିର୍ବାଚନ କମିଶନ ଏପର୍ଯ୍ୟନ୍ତ ନୋଟିଫିକେସନ ଜାରି କରିନାହାନ୍ତି ନିର୍ବାଚନର ଏବଂ ଦଳ ବିଧିବଦ୍ଧ ଭାବରେ ତାର ପ୍ରାର୍ଥୀ ଘୋଷଣା କରିନାହିଁ, କୌଣସି ଦଳ କରିନାହାନ୍ତି। ଏବଂ ଆମ ଦଳର ଯେଉଁ ସିଷ୍ଟମ ଅଛି, ଯେଉଁ ପରମ୍ପରା ଅଛି ଯେ ଦଳର ନେତା ଏବଂ ଦଳର ନେତୃତ୍ୱ ସବୁ ଏଙ୍ଗଲରୁ ବିଚାର କରନ୍ତି ଏବଂ ଏକ ଶେଷ ନିଷ୍ପତ୍ତିରେ ପହଞ୍ଚନ୍ତି। ମୁଖ୍ୟମନ୍ତ୍ରୀ କ'ଣ କହିଛନ୍ତି? ମୋଟେ କହିନାହାନ୍ତି।
ପ୍ରସନ୍ନଙ୍କ ଏହି ମନ୍ତବ୍ୟ ଅନେକ କିଛି ଇଙ୍ଗିତ କରୁଛି। ସତରେ କ'ଣ ବିଜେପୁର ପାଇଁ ବିଜେଡି ମନ ସ୍ଥିର କରିନାହିଁ? ସତରେ କ'ଣ ଏବେ ବି ପ୍ରାର୍ଥୀ ନେଇ ଦଳ ଆଉ କାହାକୁ ଖୋଜୁଛି? ଯଦି ଏମିତି ହୋଇଥାଏ, ତେବେ ସୁବଳଙ୍କ ଦେହାନ୍ତର ଠିକ୍ ମାସକ ଭିତରେ ପରିବାର ଲୋକଙ୍କୁ ହଠାତ୍ ଦଳ ନିଜ ଆଡ଼କୁ ଆଣିଲା କାହିଁକି? ଚର୍ଚ୍ଚା ହେଉଛି ସୁବଳଙ୍କ ପତ୍ନୀଙ୍କୁ ବିଜେଡିରୁ ପ୍ରାର୍ଥୀ କରିବା ନେଇ ପ୍ରସନ୍ନ ଓ ଦଳର ଆଉ କିଛି ନେତା ଚାହୁଁନାହାନ୍ତି। ଏପରିକି ବିଜେପୁରରେ ବିଜେଡି 5 ଭାଗରେ ବିଭକ୍ତ ବୋଲି କୁହାଯାଉଛି। ତେଣୁ ପ୍ରାର୍ଥୀ ଚୟନ ନେଇ ସହମତି କିପରି ଆସିବ ତାହା ଏବେ ପ୍ରସନ୍ନଙ୍କ ପ୍ରତିକ୍ରିୟାରୁ ସ୍ପଷ୍ଟ ହୋଇଛି।
ବିଜ୍ଞପ୍ତି ପ୍ରକାଶ ପାଇଲା ପରେ ଆଉ କୌଣସି ଦଳ ବି ପ୍ରାର୍ଥୀ ଡିକ୍ଲେୟାର ନାଇଁ କରି ଆମେ ବିଶ୍ୱାସ ରଖିଛୁ ଆମକୁ ହିଁ ଟିକଟଟା ମିଳିବ ବୋଲି। ଆମେ କହିଛୁ ଆମକୁ ଏଇ ଟିକଟଟା ଦେବେ ବୋଲି, ସେ ନିଶ୍ଚୟ ଦେବେ ଆମକୁ।
ଏପଟେ ମିଶନ ବିଜେପୁରରେ ପଛରେ ପଡ଼ିଯାଇଥିବା କଂଗ୍ରେସ ଆଜି ନିଜ କାର୍ଡ ଖୋଲିଛି। 3 ଜଣଙ୍କ ନାଁ ସର୍ଟଲିଷ୍ଟ ହୋଇଥିବା ଦଳ କହିଛି। ଯଦିଓ କିଏ ଏ 3 ଜଣ ତାହା ସ୍ପଷ୍ଟ କରିନାହିଁ, ତେବେ ଏମାନଙ୍କ ଭିତରେ ଜଣେ ପୂର୍ବତନ ମନ୍ତ୍ରୀ ଓ ଅନ୍ୟ 2 ଜଣ ଜିଲ୍ଲାର ଟାଣୁଆ ସଂଗଠକ ଅଛନ୍ତି। ବିଜେପି ବି ବିଜେପୁର ପାଇଁ ପ୍ରାର୍ଥୀ ଚୟନ କସରତ ସାରିନାହିଁ।
ପ୍ରାର୍ଥୀ ସେଠି ଚମତ୍କାର ପ୍ରାର୍ଥୀ, ଆମର 2ଟା ଚେୟାରମ୍ୟାନ୍ ସେଠି ବିଶିଷ୍ଟ କଂଗ୍ରେସ ନେତା ଅଛନ୍ତି, ରିପୁ ସେଠ ବି ଅଛନ୍ତି। ରାହୁଲ ଗାନ୍ଧୀକି ଫଟୋ କରାଯିବ, ରାହୁଲ ଗାନ୍ଧୀ ତା ଭିତରୁ ଯାହା 3 ଜଣଙ୍କ ନାଁ ବଛା ହେଉଛି, ଯାହାକୁ ବାଛିବେ ରାହୁଲ ଗାନ୍ଧୀ, ସମସ୍ତେ ଆମେ ଯାଇ ତାକୁ ଜିତେଇବୁ।
ବିଜେପି ଏଥର ପଞ୍ଚାୟତ ନିର୍ବାଚନରେ ସର୍ବାଧିକ ଭୋଟ ପାଇଛି। 1600 ଏମଏଲଏ ଥିଲେ, ନା କଂଗ୍ରେସ ନା ବିଜେଡି, ଆମ ସମକକ୍ଷ କେହି ନାହାନ୍ତି। ତେଣୁ ଆମେ କାହିଁ ଖାତିର କରିବୁ? ଆମ ଠିକ୍ ସମୟରେ ଆମ ପ୍ରାର୍ଥୀ ଘୋଷଣା ହେବ ଏବଂ ଆମ ପ୍ରାର୍ଥୀ ଜିତିକି ଆସିବ। ଏବଂ ବିଜେଡି ଦଳର ସେଠି ଦେବାଳିଆପଣ କାରଣରୁ ସେ କଂଗ୍ରେସର କ୍ୟାଣ୍ଡିଡେଟ୍କୁ ଆଣିକିରି, ତାଙ୍କର ସ୍ତ୍ରୀଙ୍କୁ ଆଣିକି ନିଜର କ୍ୟାଣ୍ଡିଡେଟ୍ କରିବା ପାଇଁ ଲାଗିଛନ୍ତି।
ବିଜେପୁର ଉପନିର୍ବାଚନ ପାଇଁ ନିର୍ବାଚନ କମିଶନଙ୍କ ତରଫରୁ ବିଧିବଦ୍ଧ ବିଜ୍ଞପ୍ତି ହୋଇନଥିବା ବେଳେ 3 ଦଳର ପ୍ରାର୍ଥୀ ଖୋଜାର କସରତ ରାଜ୍ୟ ରାଜନୀତିକୁ ଉଷ୍ମ କରିଛି। ବରଗଡ଼ରୁ ଦୀପକ ଶର୍ମା ଓ ଭୁବନେଶ୍ୱର କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।